ଭିତରକୁ ଆସିଲା କେମିତି?
ଲୋ, ସେ କଥା ମୁଁ କେମିତି ଜାଣିବୁ?
ମିଛ କହୁଛୁ ତୁ। ମୋ ମନ କହୁଛି ତୁ ଏ ମଦ ପିଉଛୁ।
ମଦ? ହା ହା ହା। ଆଲେ ଏ ବୋଉ, ତୁ ମୁଁ ମଦ ପିଉଛି ବୋଲି ତୁ କେମିତି ଭାବି ପାରୁଛୁ?
ତାହେଲେ ମତେ ସତ ସତ କହ, ଇଏ ମଦ ବୋତଲ ଉଡ଼ି ଉଡ଼ି ଆସି ତୋ ଘର ଭିତରେ କଣ ପଶିଗଲା?
ସେ କଥା ମୁଁ କେମିତି ଜାଣିବି?
ଓମକାର, ଏଇ, ମୁଁ ତତେ ଜନ୍ମ ଦେଇଛି, ପାଳି ପୋଷି ବଡ଼ ମଣିଷ କରିଛି। ମୋ ଆଖିରେ ଆଖି ମିଶେଇ କହ, ତୁ ଏ ମଦ ପିଉନୁ ବୋଲି। ଏ ଓମକାର, ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଏ ମଦ ପିଉନୁ ବୋଲି।
ହଁ ବୋଉ, ତୋ ମୁଣ୍ଡ ଉପରେ ହାତ ରଖିକି କହୁଛି, ମୁଁ ମଦ ପିଏନି।
ତାହେଲେ ଏ ବିଡ଼ି କହ, ଇଏ ବିଡ଼ି ତୋ ଅଇଁଠା ବିଡ଼ି ନୁହଁ ବୋଲି କହ।
ନା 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 ନା, ନିଶା ଖାଇବାକୁ ମତେ ଭାରି ଘୃଣା ଲାଗେ। ଆଉ ଏ ଖଣ୍ଡିଆ ବିଡ଼ି ମୁଁ ଜାଣିନି।
ମିଛ କହୁଛୁ ତୁ, ମିଛ କହି ମତେ ଠକି ଦେବାକୁ ଚାହୁଁଛୁ। ଏ ଓମକାର, ଇଏ ବିଡ଼ି ମୁଁ ତୋ ତକିଆ ତଳୁ ପାଇଛି। ସତ କହ, ସତ କହ କହୁଛି। ମିଛ କହି ମତେ ଠକି ଦେବାକୁ ଚେଷ୍ଟା କରୁଛୁ।
ପାଇଲୁ ତ ପାଇଲୁ, ଏଥିରେ ଏତେ ବଡ଼ ପାଟି କାହିଁ କରୁଛୁ? ଆରେ ମଦ ପିଇବାକୁ ଇଚ୍ଛା ହେଲା, ତୋ ପାଇଁ ପିଇଦେଲି। ବିଡ଼ି ଟାଣିବାକୁ ଇଚ୍ଛା ହେଲା, ଖଣ୍ଡିଆ ଟାଣିଦେଲି। ତୁ ଏଥିରେ ଏତେ ବଡ଼ କାହିଁ ପାଟି କରୁଛୁ?
ଓମକାର, ଆରେ ଏ ଓମକାର, ତୁ ମୋରି ପୁଅ ତ, ଯାହାକୁ ମୁଁ ଜନ୍ମ ଦେଇଥିଲି? ଆରେ ମୋର କାହିଁକି ବିଶ୍ୱାସ ହଉନି ତୁ ମୋ ପୁଅ ଓମକାର ନା ଆଉ କିଏ?
ତତେ ଯଦି ଲାଗୁଛେ ମୁଁ ତୋ ପୁଅ ଓମକାର ନୁହଁ, ତାହେଲେ ମୁଁ କହିବୁ ଯଦି ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି। ଚାଲି ଯାଉଛି ଏବେ।
ଏ କିଏ ତତେ ଘରୁ ବାହାର କରିଦବ? ଆରେ କିଏ ତତେ ଘରୁ ଯିବା କଥା କହୁଛି?
ତମ ପୁଅ।
ଆବେ ତୁ ମୋ ପୁଅକୁ ଘରୁ ଯିବା କଥା କହୁଛୁ?
ହଁ କହୁଛି, କାହିଁକି ନା ତମ ପୁଅ ମଦ ପିଉଛି।
ପିଉ, ତୋର କଣ ଅସୁବିଧା ହେଲା? ମୋ ପୁଅ ମଦ ପିଇଲେ ମରଦ ହବ, ମରଦ, ବହୁତ ଟଙ୍କା ରୋଜଗାର କରିବ।
ହଁ, ଆଉ ତମକୁ ବସି ବସି ମାଂସ ପଲଉ ବିରିୟାନୀ ଖାଇବାକୁ ଦବ।
ଠିକ ବୁଝିଛୁ ଲୋ ମାଇକିନିଆ। ମତେ ସିନା ଖାଇବାକୁ ପିଇବାକୁ ଦେଇ ଔଷଧ ଦେଇ ବଞ୍ଚେଇ ରଖିଲେ, ତୋ ମଥାରେ ସିନ୍ଦୁର ନାହିଁ, ସଜେଇ ହବୁ।
ଛି ଛି ରେ ମୋ ଭାଗ୍ୟ।
ଏ ବାବା, ଏ ଓମକାର ବାବା, ମୁଁ କହୁଛି ତୋର ଯଦି ମଦ ପିଇବାର ଇଚ୍ଛା ଅଛି ତାହେଲେ ପିଇ, ବିଡ଼ି ଟାଣିବାର ଇଚ୍ଛା ଅଛି ଟାଣ। ଇଏ ମନା କଲେ ୟା କଥା ମୁଁ ବୁଝଉଛି।
ବାহ, ଭଲ କଥା, ବାପ ହେଇ ପୁଅକୁ ଭଲ ଶିକ୍ଷା ଦଉଛ।
ଓହୋ, ମୁଁ ବୁଝିପାରୁନି ତମେ ଦୁଇ ଜଣ ମୋ ପାଇଁ କାହିଁ ଝଗଡ଼ା ଲାଗିଛ? ଏ ବୋଉ, ଆଲୋ, ତତେ କଣ ସତରେ ଲାଗୁଛି ମୁଁ ତୋ ପୁଅ ଓମକାର ନୁହଁ ବୋଲି?
ହଁ, ମୁଁ ତତେ ସନ୍ଦେହ କରୁଛି। ତୋର ପ୍ରତ୍ୟେକଟି କାର୍ଯ୍ୟ ମତେ ସନ୍ଦେହ କରିବାକୁ ବାଧ୍ୟ କରୁଛି। ତୋ ବେଶ ପୋଷାକ, ତୋ ଚାକିରି, ଏମିତିକି ତୁ ବି।
ହେଇଟି ଅନେଇଲୁ ଶାଳୀ ମାଇକିନିଆ, ମୁଁ ଦେଖୁଛି ପୁଅଟାକୁ ତୁ ମୋର ଶାନ୍ତିରେ ରଖେଇ ଦବୁନି। ଏ ବାବା, ଏ ଗଲୁ ବାବା ଗଲୁ, ତୁ ଭିତରକୁ ଯା, ୟା କଥା ମୁଁ ବୁଝୁଛି। ତୁ ଭିତରକୁ ଯା ବାବା, ତୁ ଭିତରକୁ ଯା।
ବାପା,
ଏଇ ଏବେ ଟିକେ ଭଲ ଲାଗୁଛି ନା?
ହଁ ବାବାରେ ଓମକାର, ତୁ ମତେ ଗୋଟେ ବଡ଼ ଡାକ୍ତରଖାନାକୁ ନେଇ ଚାଲ ରେ, କାହିଁକି ନା ମରିବାକୁ ମତେ ଭାରି ଡର ଲାଗେ। ମୁଁ ମରିବିନି ରେ ବାବା, ମୁଁ ମରିବିନି।
ବ୍ୟସ୍ତ ହୁଅନି ବାପା, ତମକୁ ମୁଁ ବଡ଼ ଡାକ୍ତରଖାନା ନେଇଯିବି। ଯେତେ ଟଙ୍କା ଲାଗିବ ମୁଁ ତମ ପାଇଁ ଖର୍ଚ୍ଚ କରିବି, ହେଲେ ମୁଁ ତମକୁ କିଛି ହେବାକୁ ଦେବିନି, କିଛି ହେବାକୁ ଦେବିନି।
ହଁ, ତୁ ସେୟା କର, ତୁ ସେୟା କର ବାବା, କାହିଁକି ନା ଯମଦଣ୍ଡକୁ ମୋର ଭାରି ଡର। ସେଠି ମତେ ନିଆଁରେ ପକେଇ ଖେଞ୍ଚିବେ, ଆଉ ତେଲ କଡ଼େଇରେ ପକେଇ ଛାଳିବେ। ଏ ବାବା, ଏ ମୋ ଦେହରେ ଲୁହା କଣ୍ଟା ପିଟିବେ। ବାବାରେ, ମତେ ଭାରି କଷ୍ଟ ହବ। ମୁଁ ମରିବିନି, ମୁଁ ମରିବାକୁ ଚାହୁଁନି ରେ ବାବା, ମୁଁ ମରିବାକୁ ଚାହୁଁନି।
ନାଇଁ ବାପା, ତମର କିଛି ହବନି। ଆରେ ମୋ ବାପା ବୋଉ ମୋ ପାଇଁ ବଡ଼। ମୁଁ ତମକୁ ବଡ଼ ଡାକ୍ତରଖାନା ନେଇ ଚାଲିବି। ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ଖର୍ଚ୍ଚ କରିବି, ହେଲେ ମୋ ପରିବାର ମୋ ପାଇଁ ବଡ଼। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ପଛେଇବିନି।
ହଁ ହଁ ବାବା, ତୁ ସେୟା କର, ତୁ ସେୟା କର।
ଚାଲ ବାପା, ଆମେ ଘରକୁ ଯିବା। ଚାଲ ବାପା।
ନା, ମୋ ଭାବନା ଭୁଲ। ଇଏ ହଉଛି ମୋରି ପୁଅ ଓମକାର। ତାକୁ ମୁଁ ମିଛଟାରେ ଭୁଲ ବୁଝୁଥିଲି। ଯାହାର ଆମ ପାଇଁ ଏତେ ସ୍ନେହ, ଏତେ ମମତା, ସିଏ କେବେ ମୋ ପର ପୁଅ ହେଇନଥିବ।
ସାତ ତଳ ପାଣି, ଆଠ ତାଳ ପଙ୍କ ଭିତରେ ସୁନାର ଫରୁଆ, ଆଉ ସେଇ ସୁନାର ଫରୁଆ ଭିତରେ ବନ୍ଧା ହେଇଛି ମୋ ଶଙ୍ଖା ଆଉ ସିନ୍ଦୁର। ଛୁଇଁ ପାରୁନି କି କହି ବି ପାରୁନି। ହାତ ବଢ଼େଇ ଧରିବାକୁ ଚେଷ୍ଟା କଲେ ବି ମୁଁ ଧରି ପାରୁନି। କିନ୍ତୁ କେମିତି କେତେ ଦିନ ଆଉ ମତେ ଅପେକ୍ଷା କରିବାକୁ ପଡ଼ିବ? କେତେ ଦିନ, କେତେ ଦିନ?
ଆଉ ଅପେକ୍ଷା କରିବାକୁ ପଡ଼ିବନି ମାଣିକ, ମୁଁ ଆସିଯାଇଛି।
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ଆଜି ଅଛୁ କାଲି ଥିବୁ, କାଲି ତୁ ରହିଥିବୁ।
ଆଜି ଅଛୁ କାଲି ଥିବୁ, ଚଳିବୁ ତୁ ସାଥିରେ ତୁ।
ଛାତି ତଳ ପାଞ୍ଜୁରୀରେ ସଜେଇ ତୋରେ।
କୁନାଲ ବାବୁ, ତମେ ଏଠି କାହିଁକି? ଏଇଟା ହଉଛି ସର୍ଭେଣ୍ଟ କ୍ୱାର୍ଟର। ଏଠି ଆମ ପରି ଚାକର ଚାକରାଣୀ ମାନେ ରୁହନ୍ତି। ତମେ ଏଠାରୁ ଚାଲିଯାଅ,
ମାଣିକ,
ଚାଲିଯାଅ କୁନାଲ ବାବୁ। ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲିଯାଅ। ଯଦି କିଏ ଦେଖିଦିଏ ବହୁତ ବଡ଼ ଅସୁବିଧା ହେଇଯିବ।
ଆରେ ଦେଖୁ କେତେ ଦିନ ମାଣିକ, କେତେ ଦିନ, କେତେ ଦିନ ତମେ ଏମିତି ଚାକରାଣୀ ହେଇ ପଡ଼ି ରହିଥିବ? ଏସବୁ ଦେଖି ମୁଁ ଆଉ ସହି ପାରୁନି ମାଣିକ, ସହି ପାରୁନି ମୁଁ।
ତମକୁ ସହିବାକୁ ପଡ଼ିବ କୁନାଲ ବାବୁ। ମୋ ପରିଚୟ ଯେତେବେଳେ ମୁଁ ଏ ଘରର ଚାକରାଣୀ, ରାମ ଚାକରର ସ୍ତ୍ରୀ, ତାହେଲେ ତମକୁ ସବୁ କିଛି ସହିବାକୁ ପଡ଼ିବ।
ନାଇଁ, ମୁଁ ଆଉ ସେସବୁ ସହିପାରିବିନି। ତମଠୁ ଦୂରେଇ ରହିବା ମୋ ପାଇଁ ଆଉ ସମ୍ଭବ ନୁହଁ। ଆସ ମାଣିକ, ମୋ ଛାତିରେ ଲାଗି ଆସ, ଆସ ମାଣିକ।
କୁନାଲ ବାବୁ, କେତେ ଆଉ ଏମିତି ଅଭିନୟ କରିବ? ତମ ଅଭିନୟ ଗୁଡ଼ାକ ମତେ ଭାରି କଷ୍ଟ ଦଉଛି।
ଅଭିନୟ ନୁହଁ ମାଣିକ, ମୁଁ ତୁମକୁ ବହୁତ ଭଲ ପାଏ। ତମ ମଥାରେ ସିନ୍ଦୁର ହେଇ ସାରା ଜୀବନ ରହିବାକୁ ଚାହେଁ। ଆସ ମାଣିକ।
ତମେ ଏ କଥା କହୁଛ?
ହଁ, ପଚାରି ବୁଝ ତମ ସିନ୍ଦୁରକୁ, ସେଥିରେ କାହା ନାଁ ଲେଖା ହେଇଛି।
ଏ ରଜା ପୁଅ କୁନାଲର ନା ଆଉ କାହାର?
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ଆଜି ଅଛୁ କାଲି ଥିବୁ, କାଲି ତୁ ରହିଥିବୁ।
ଆଜି ଅଛୁ କାଲି ଥିବୁ, ରହିଥିବୁ ସାଥିରେ ତୁ।
ଛାତି ତଳ ପଞ୍ଜୁରୀରେ ସଜେଇ ତୋତେ।
ବାह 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 ବାह, ଭେରି ଫାଣ୍ଟାଷ୍ଟିକ ସିନ୍।
ରୂପାଲି, ରୂପାଲି, ତମେ ଏଠି?
ହଁ, ପ୍ରେମରେ ବାଧା ପଡ଼ିଗଲା ବୋଧେ। ଛି ଛି ଛି, ସାମାନ୍ୟ ଗୋଟେ ଚାକରାଣୀ ପୁଣି ପ୍ରେମ।
ନାଇଁ ମା ନାଇଁ, ଏ କୁନାଲ ବାବୁଙ୍କର କିଛି ବି ଦୋଷ ନାହିଁ।
କଣ ହେଲା? ଆବେ କୁନାଲ ବାବୁଙ୍କର ଯଦି ଦୋଷ ନାହିଁ, ଦୋଷଟା କଣ ତୋର? ଆରେ ତୁ ତାଙ୍କ ଏ ସର୍ଭେଣ୍ଟ କ୍ୱାର୍ଟରକୁ ଡାକି ତୋ ଦେହର ଭୋକ ମେଣ୍ଟାଉଥିଲୁ।
ରୂପାଲି, ମୁହଁରେ ଲଗାମ ଦିଅ କହୁଛି।
ହ୍ୟାଲୋ, ଏ ତମେ ଚୁପ୍ ରୁହ। ହ୍ୟାଲୋ, ରାମ କଣ ତୋ ମନ କଥା ବୁଝିପାରିଲାନି? ଶେଷରେ ପୁଣି ତାଙ୍କ ସହିତ ତୁ ପ୍ରେମ କରିବାକୁ ସାହସ କଲୁ କେମିତି ବେ?
ରୂପାଲି, ତମେ ଏମିତି କଣ କହୁଛ?
କଣ କିଛି ଭୁଲ କହିଲି? ମୋ ଆଖି ସାମ୍ନାରେ ଏଇ ଚାକରାଣୀଙ୍କ ଛାତିରେ ଜାବୁଡ଼ି ଧରିଛ, ଆଉ ସେ ତମ ଛାତିରେ ମୁଣ୍ଡ ଗୁଞ୍ଜି ତମ ତତଲା ନିଶ୍ୱାସକୁ ଗଣ୍ଡମାନ କରି ଚାଲିଛି। ଆଉ ଏସବୁ ଦେଖି ମୋ ମୁଣ୍ଡ ଟେନସନ ହେଇଯାଉଛି।
କଣ ହେଇଛି ରୂପାଲି? କଣ ହେଇଛି?
କଣ ହେଇଛି ମା? ତମେ କଣ 100ରୁ 100 ଟେନସନରେ ଥିଲା ବୋଲି ଜଣା ପଡୁଛ।
ଦେଖ, ତମେ ସମସ୍ତେ ଦେଖ, ଏଇ ଚାକରାଣୀକୁ ପ୍ରେମ କରିବା ପାଇଁ କୁନାଲ କେମିତି ସର୍ଭେଣ୍ଟ କ୍ୱାର୍ଟରକୁ ଚାଲି ଆସିଛନ୍ତି।
କୁନାଲ, ରୂପାଲି ଯାହା କହୁଛି ଏକଥା କଣ ଠିକ?
ନା ମା, ଏସବୁ ଭୁଲ, ମିଛ କଥା କହୁଛି ସେ। ମାଣିକ ସେଭଳି ଝିଅ ନୁହଁ ମା।
ନାଇଁ ମା ନାଇଁ, ଛୁଆ ସାଆନ୍ତଙ୍କର କିଛି ବି ଦୋଷ ନାହିଁ। ମୁଁ ତାଙ୍କୁ
ଏଠି ଅନାନି, ଟେକିକି ପିଟିବି ତ ଥାନା ଥାନାରେ ଯାଇ ବାଜିବ। ତା ମାନେ ତୁ ମୋ ଭଣଜାକୁ ଏଠିକି ଡାକିଥିଲୁ?
ନାଇଁ, ସେ ମତେ ଡାକିନି, ବରଂ ମୁଁ ନିଜେ ଆସିଛି।
କୁନାଲ, କାହିଁକି ଆସିଥିଲୁ ଏଠିକି? ଏତେ ରାତିରେ ତୋର ସର୍ଭେଣ୍ଟ କ୍ୱାର୍ଟରରେ କାମ କଣ?
ଇଏ ଲାନି, ତୁ କଣ କଥାଟା ବୁଝିପାରୁନୁ? ଏ ଚାକରାଣୀଟା ମୋ ଭଣଜାକୁ ପରା ପାଲରେ ପକେଇ ସାରିଲାଣି। ତ ତା ରୂପ ଯୌବନରେ ଲୋଭ ଦେଖେଇ ଏ ସମ୍ପତ୍ତିରୁ ଭାଗ ନବ ବୋଲି ଠୁଳ କରି ସାରିଲାଣି ସବୁ ସମ୍ପତ୍ତି। ତୁ କଣ ଜାଣିପାରୁନୁ?
କଣ ହେଲା? ସେ ଚାକରାଣୀଟା ଭିତରେ ଭିତରେ।
ସବୁ କାଟି ସାରିଲାଣି।
ନାଇଁ ମା ନାଇଁ, ମୋର ସେସବୁର କିଛି ବି ଆଶା ନାହିଁ, କିଛି ଆଶା ନାହିଁ ମୋର।
ଟେକିକି ପିଟିବି ତ ଥାନା ଥାନାରେ ଯାଇ ବାଜିବ। କହିଲା କଣ ନା ଆଶା ନାହିଁ। କଣ ଆଶା ନାହିଁ ତୋର?
ରସିକ,
ନାନୀ, ହଁ, ବୁଝିପାରିଲି ନାନୀ, ବୁଝିପାରିଲି।
ଇଏ ଭିତରେ ଭିତରେ।
ନାଇଁ ମା, ଏସବୁ ମିଛ ମା। ମାଣିକ ସେଭଳି ଝିଅ ନୁହଁ।
କୁନାଲ,
ନାନୀ,
ସରିଗଲା,
କେବେଠାରୁ ଆ ସପୋର୍ଟ ନେଇ କଥା କହିବା ଶିଖିଲଣି?
ମା,
ଗଲା, ସବୁ କିଛି ସରିଗଲା, ମୋ ସଂସାର ଭାଙ୍ଗିଗଲା। ନା, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହିଁନି।
ନାନୀ, ନେ ନାନୀ।
ଏଇ ମୁହୂର୍ତ୍ତରେ ମତେ ମୋ ଡାଡିଙ୍କ ପାଖକୁ ପଠେଇ ଦିଅ। ମୁଁ ଏଠି ରହିପାରିବିନି, ଜମା ରହିବିନି ମୁଁ।
ରହ ରୂପାଲି, ଛାଡ଼ିବିନି, ଛାଡ଼ିବିନି ଏ ଚାକରାଣୀକୁ।
ଏ ଚାକରାଣୀ ମୋରି ଭାତ ଖାଇ ମୋରି ବଂଶରେ କଳଙ୍କ ଲଗାଇବାକୁ ବସିଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ରସିକ,
ବଦା ବଦା
କଣ ହେଲା?
ମା, ମା, ମତେ ବିଶ୍ୱାସ କରନ୍ତୁ ମା, କୁନାଲ ବାବୁଙ୍କର କିଛି ବି ଦୋଷ ନାହିଁ, ମୁଁ କିଛି ବି ଭୁଲ କରିନି।
ତୁ ଭଲ ପାଉଥିଲୁ, ଭଲ ପାଉଥିଲୁ,
ମତେ ଆପଣ କ୍ଷମା କରିଦିଅନ୍ତୁ ମା, ମୁଁ ଏମିତି ଭୁଲ କେବେ ବି କରିବିନି, କେବେ କରିବିନି।
ଭଲ ପାଉଥିଲୁ।
ନାଇଁ ମା, ମା।
ତାକୁ ହାତ କରି ଏ ଘର ସମ୍ପତ୍ତିକୁ ହାତେ ନେବା ପାଇଁ ବସିଛୁ ନା? କହବି ତାକୁ।
ମା ସାଆନ୍ତାଣୀ, ଆପଣ ଏ କଣ କରୁଛନ୍ତି? ଏ ଚାକରାଣୀଟା କି ଦୋଷ କରିଛି?
ରାମ, ତୋର ଏତେ ସାହସ, ତୁ ମୋ ହଣ୍ଟରକୁ
ମୋର ଭୁଲ ହେଲା ମା ସାଆନ୍ତାଣୀ, ମୋର ଭୁଲ ହେଲା। ହେଲେ ମୁଁ ବୁଝିପାରୁନି ଏ ଚାକରାଣୀଟା ଆପଣମାନଙ୍କର କି ଦୋଷ କରିଛି?
ବୁଝିପାରୁନୁ? ତୁ ବୁଝିପାରୁନୁ? ତୋତେ ପୁଣି ବୁଝେଇବାକୁ ପଡିବ। ତୋର ଏଇ ସ୍ତ୍ରୀ ଗୋଟେ ବେଶ୍ୟା।
ମା ସାଆନ୍ତାଣୀ,
ମୋ ସ୍ୱାମୀ ସହିତ ଲୁଚି ଲୁଚି ପ୍ରେମ କରୁଛି।
ପୁଣି ସର୍ଭେଣ୍ଟ କ୍ୱାର୍ଟରରେ ରାତି ଅଧରେ। ଏଠି ଅନାନି, ଦେଖିକି ପିଟିବି ତ ଥାନ ଥାନ ଦେଇ ବାଜିବ। ଆବେ ହସୁଛୁ କଣ ବେ, ହସୁଛୁ କଣ?
ଏଇଥିପାଇଁ ହସୁଛି, ଏ ଚାକରାଣୀଟା ମୋ ଛୁଆ ସାଆନ୍ତକୁ ବହୁତ ଭଲ ପାଏ। ଏ କଥାଟା ନିରାଟ ସତ। ଆଉ ତା ଭଲ ପାଇବାରେ ଟାଣି ହୋଇ ଛୁଆ ସାଆନ୍ତେ ନିଜେ ଏଠିକି ଚାଲି ଆସିଥିବେ, ଏ କଥାଟା ବି ନିରାଟ ସତ।
ରାମ,
ଇରେ ହେ, ଇରେ ହେ ନାନୀ, ଇଏ ପକ୍କା ମାଡ଼ୁଆଟେ ଅଛି। ଆଉ ତୋ ସ୍ତ୍ରୀର ଗୁଣ ଗରିମା ଜାଣିବା ପରେ ବି ତୋ ସ୍ତ୍ରୀକୁ ଶାସନ ନ କରି ତୋ କେମିତି ତାକୁ ମୁହଁ ମରଉଛୁ ଦେଖୁନୁ। ନାନୀ ଲୋ, ଏ ଦି ଜଣ ମିଶି ତୋ ସମ୍ପତ୍ତିକି ସବୁ ହରିଲୁଟ କରିବ ବୋଲି ବସିଲେଣି।
ହଁ, ମତେ ବି ସେମିତି ଲାଗୁଛି ରସିକ।
ହଁ, ତତେ ଲାଗୁଛି। ଏଇଠି ଅନାନି, ଦେଖିକି ପିଟିବି ତ ଥାନ ଥାନ ଦେଇ ବାଜିବ। ଲାଗୁଛୁ କଣ ବେ?
ଏ ରସିକ, ମୁଁ ମୁକ୍ତାଗଡ଼ ରାଜବାଟୀ ରାଜମାତା ମହାରାଣୀ ତ୍ରିପୁରା ଦେବୀ।
ମୁଁ ତୋ ଭାଇ।
ମୁଁ ତୋତେ ଆଦେଶ ଦଉଛି, ଯେତେ ଶୀଘ୍ର ପାରୁଛୁ ଏ ଚାକରାଣୀ ଗଳାରେ ଧୋକା ଦେଇ ଏ ଘରୁ ବାହାର କରିଦେ।
ନାଇଁ ମା, ନାଇଁ ମା, ତାକୁ ଯଦି ବାହାର କରିଦେବ ଏ ଚାକରାଣୀଟା ରହିବ କୋଉଠି, ଖାଇବ କଣ? କଣ
କୁନାଲ, ସିଏ ଯୁଆଡ଼େ ଯାଉ, ସେଥିରେ ଆମର କିଛି ବୁଝିବାର ନାହିଁ।
ରୂପାଲି!
କୁନାଲ, ମୁଁ ମୁକ୍ତିଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ। ମୁଁ ଯୋଉ ନିଷ୍ପତ୍ତି ନିଏ, ଏ ରାଜବାଟୀର ପାଣି ପବନ ସବୁ ଆତଯାତ ବନ୍ଦ କରିଦିଅନ୍ତି। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଏଇଟା ଏ ଘରୁ ବାହାରିବ।
ନାଇଁ ମା, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ମତେ ଘରୁ ବାହାର କରିଦିଅନ୍ତୁ। ମୁଁ କଥା ଦଉଛି ମା, ଏମିତି ଭୁଲ କେବେ ବି କରିବିନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମା।
ମା ସାଆନ୍ତାଣୀ, ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି ମା ସାଆନ୍ତାଣୀ, ଆପଣ ଏ ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ଏ ଚାକରାଣୀଟା ଉପରେ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି ମା ସାଆନ୍ତାଣୀ, ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି।
ଠିକ ଅଛି, ମୋ ନିଷ୍ପତ୍ତିକୁ ମୁଁ ବଦଳେଇ ଦେବି,
ମା ସାଆନ୍ତାଣୀ,
କିନ୍ତୁ ତୋ ସ୍ତ୍ରୀ ଏ ଘର ଚାକରାଣୀକୁ ତୁ ମୋରି ସାମ୍ନାରେ ଶାସନ କରିବୁ। ଏଇ ଧରେ ହଣ୍ଟର, ଏଇ, ମୁଁ ମୁକ୍ତାଗଡ଼ ରାଜବାଟୀର ରାଜରାଣୀ, ମୁଁ ଗୋ ତ୍ରିପୁରା ଦେବୀ।
ଲୋ ଭାଇ।
ମୁଁ ଯୋଉ ନିଷ୍ପତ୍ତି ନିଏ ସେଠୁ କେବେ ବି ଓହରି ଯାଏନି। ମତେ ତୁ ନିର୍ଦ୍ଦେଶ ମାନିବୁ। ଧର, ଧର ହାତ।
ଭୁଲ କରିବି କିଏ ହୁଏ ରେ ଦୋଷୀ, ସମୟ ପିନ୍ଧେଇ ଦିଏ ବେକରେ ଫାଶୀ। ଭୁଲ କରିବି କିଏ ହୁଏ ରେ ଦୋଷୀ, ସମୟ ପିନ୍ଧେଇ ଦିଏ ବେକରେ ଫାଶୀ। ପାଇଗଲା ରାତି ଭାଙ୍ଗିଲା ସପନ, କଳଙ୍କର ଟିକା ହେଲା ମଥାର ଚନ୍ଦନ। ପାଇଗଲା ରାତି ଭାଙ୍ଗିଲା ସପନ, କଳଙ୍କର ଟିକା ହେଲା ମଥା ଚନ୍ଦନ। ଏମିତି ସପନ ଯିଏ ଦେଖିଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି।
ଅଟକି ଗଲୁ କାହିଁକି ରେ ରାମୁ? ଆରେ ମାର ମତେ ଆହୁରି ଜୋରରେ।
ମୋର ଭୁଲ ହେଇଗଲା ଛୁଆ ମା, ମୋର ଭୁଲ ହେଇଗଲା, ମତେ ତମେ କ୍ଷମା କରିଦିଅ।
କାହିଁକି ରେ ରାମୁ? ଭୁଲ ତୋର ନୁହଁ, ସବୁ ଭୁଲ ହଉଛି ମୋର। ଏଇ ନେ, ନେ ରାମୁ, ତୁ ମତେ ମାର, ଆହୁରି ଜୋରରେ ମାର।
ଶେଷରେ ରାମୁ ଚାକରଟା ପାପର ପଙ୍କରେ ପୋତି ହେଇଗଲା। ଅଭିଶାପ ଦିଅ ମା ସାଆନ୍ତାଣୀ, ଅଭିଶାପ ଦିଅ, ମୁଁ ଯେମିତି ଜୀବନରୁ ମରିଯାଏ।
ନାଇଁ ରେ ରାମୁ, ତୁ କାହିଁକି ମରିବୁ? ବରଂ ସବୁଠୁ ଭଲ ହବ ମୁଁ